ପବିତ୍ର ବିଜୟା ଦଶମୀ ପରେ କୁମାର ପୂର୍ଣ୍ଣମୀଠାରୁ ଧର୍ମର ମାସ କାର୍ତ୍ତିକ ବ୍ରତ ଆରମ୍ଭକୁ ନେଇ ସବୁଠି ଏବେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଚାଲିଛି। ଗାଁଠୁ ସହର ସବୁଆଡ଼େ ଭାଇଚାରାର ପର୍ବ ପାଳିତ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ବଘେଇପୁର ଗାଁ ଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି।
ଲକ୍ଷ୍ମୀ ପୂଜା ଖଡ଼ିକାଦଣ୍ଡା ଗ୍ରାମରେ ଏ ତ୍ରିଦିନାତ୍ମକ କରାଯାଏ। 3 ଦିନ ଯାକ ଆମର ଲକ୍ଷ୍ମୀ ପୂଜା କରାଯାଏ।
ଦୀର୍ଘ 25 ବର୍ଷ ହେବ ପାଳିତ ହୋଇ ଆସୁଥିବା ଏହି ପୂଜା ଗ୍ରାମବାସୀମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ସହିତ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ଅଞ୍ଚଳବାସୀଙ୍କ ମନ ମୋହିଛି। 3 ଦିନ ଧରି ପୂଜା ପାଉଥିବା ମା ମହାଲକ୍ଷ୍ମୀଙ୍କ ବିସର୍ଜନ ପରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅପେରା ସ୍ୱପ୍ନମହଲ ପକ୍ଷରୁ ଯାତ୍ରା କରିବାର ଯୋଜନା ରହିଛି, ଯେଉଁଥିପାଇଁ ଗ୍ରାମବାସୀଙ୍କ ପକ୍ଷରୁ ପ୍ରସ୍ତୁତି ବୈଠକ ସରିଯାଇଛି। ବିଶେଷ କରି ଜିଲ୍ଲା ପରିଷଦ ସଦସ୍ୟ ମୁନା ସ୍ୱାଇଁଙ୍କ ସକ୍ରିୟ ଅବଦାନ ପାଇଁ ଲକ୍ଷ୍ମୀ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ତେବେ ଆସନ୍ତୁ ଶୁଣିବା ପୂଜାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା।
ମା ଗଜଲକ୍ଷ୍ମୀ ପୂଜା ଆଜିକୁ 29 ବର୍ଷ ହେଲା ଧୁମଧାମରେ ପାଳନ କରିଯାଇଛନ୍ତି। ବହୁ ଦିନ ପରେ ଆମର 150 ଗ୍ରାମ ବିଶିଷ୍ଟ ଇଏ ଗାଁ ଆଜି 2 ବର୍ଷ ହେଲା ଏକାଠି ହୋଇ ଏ ବର୍ଷ ଚିତ୍ତାକର୍ଷକ ଭାବେ ମାଙ୍କ ଭକ୍ତିରେ ସମସ୍ତେ ଏକତ୍ରୀକରଣ ହୋଇଛନ୍ତି। ଆଉ ସମସ୍ତଙ୍କର ଉତ୍ସାହ ବହୁତ ଉଦ୍ଦୀପନାରେ ଅଛି ଏବଂ ସମସ୍ତେ ମା ମାଉସୀ ଏବଂ ଭାଇଚାରା ହିସାବରେ ସମସ୍ତ ଗ୍ରାମବାସୀ ଏବଂ ଅଞ୍ଚଳର ଚାରିପାଖରେ ଯେତେ ମା ମାନେ ଅଛନ୍ତି, ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି ଏବଂ ଅନ୍ନଛତ୍ର ଖୋଲାଯାଇଛି। ଆନନ୍ଦ ବଜାରରେ 4-5 ହଜାର ଲୋକଙ୍କର ପ୍ରସାଦ ସେବନ ହୋଇଛି। ଆଉ ସମସ୍ତ ମା ବାଲାଙ୍କର ସହଯୋଗରେ ଇଏ ମା ଲକ୍ଷ୍ମୀ ପୂଜା ବହୁତ ଆଡ଼ମ୍ବରରେ ପାଳନ ହୋଇଛି।
ହେଉଛି କ୍ଷୀରି ଆଉ କାକରା ଭୋଗ କରାଯାଏ। ତୃତୀୟ ଦିନ ଅବସରରେ ଆମ ମାଙ୍କର ଅନ୍ନ ବ୍ୟଞ୍ଜନ ଠାରୁ ଆରମ୍ଭ କରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ। ଆଜି ମାଙ୍କର ହେଉଛି ପୂର୍ଣ୍ଣାହୁତି ଦିବସ। ଠିକ ସନ୍ଧ୍ୟା 7 ଘଟିକା ସମୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ। ତା ପୂର୍ବରୁ ଆଗରୁ ଗୋଟେ ପନ୍ଥା ରହିଛି। ସମସ୍ତ ଗ୍ରାମବାସୀ ମାନେ ଟିକେ ଆସି, ମା ମାନେ ଆସି ଠାକୁରାଣୀକି ବନ୍ଦାପନା କରିବେ, ପ୍ରସାଦ ସେବନ କରି ଘରକୁ ଯିବେ।
ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।